क्या लगता है, हम लोग 5 मिनट 10 मिनट दूर है, चल पैदल जब मन चाह निकाल दिया, जब मन चाह बुला लिए।
ସେଦିନ ଯାହା ଘଟିଛି ତାହା ଭୁଲି ହେଉନି। ହଷ୍ଟେଲକୁ ଫେରିବାକୁ ଭୟ ଲାଗୁଛି। ନିଜକୁ ସୁରକ୍ଷିତ ମଣୁନୁ, କାରଣ ଆମକୁ ମାଡ଼ ମରାଯାଇଛି। ବାଉନ୍ସର, କିଟ୍ ଗାର୍ଡ, ଅଧ୍ୟାପକ ସମସ୍ତେ ପିଟି ପିଟି ବିଦା କରିଦେଲେ। ବସ୍ରେ ପୁରାଇ ଜବରଦସ୍ତି ବସ୍ ଷ୍ଟାଣ୍ଡ ଆଉ ଷ୍ଟେସନକୁ ପଠାଇଲେ। ଏବେ ଫେରିବା ପାଇଁ ମୋବାଇଲ ଯୋଗେ ଅଣ୍ଡରଟେକିଂ ମାଗୁଛନ୍ତି। ଯେଉଁ ପର୍ଯ୍ୟନ୍ତ ସୁରକ୍ଷିତ ଅନୁଭବ କରିନୁ, ହଷ୍ଟେଲ ଫେରିବୁ ନାହିଁ।
कैसे आए हम आधे रास्ते से? आप जानते हैं नेपाल कहाँ पे है?
କିଟ୍ ବିଟେକ୍ ଛାତ୍ରୀଙ୍କ ମୃତ୍ୟୁ ପରେ ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି ନେପାଳୀ ଛାତ୍ରଛାତ୍ରୀ।
वो लोग बोल रहे हैं कि आओ, कुछ नहीं हुआ, हम लोग कुछ नहीं होने देंगे, पर अंदर से हम लोग को लग रहा है कि क्या पता बाद में कुछ भी तो कर सकते हैं। उस दिन जब रूम में घुस के पीट सकते हैं, बोल रहे हैं 2 मिनट में रूम खाली करो, बस में डायरेक्ट जाओ, तो अभी भी तो कर सकते हैं ना। और गेट बंद करके एथी कर रहे हैं, हॉस्टल से बाहर नहीं निकलने जाने दे रहे, डायरेक्ट बस पे लाद के स्टेशन छोड़ दिए।
अभी तो पुलिस है।
उनको थोड़ा भी डर नहीं है क्या? लड़की कहीं लड़की 200-300 लड़की को ऐसे ही छोड़ दिए।
जब हम लोग हॉस्टल रिटर्न हो रहे थे, लड़कियां हॉस्टल रिटर्न हो रही थी, तो वो लोग कॉन्सेंट फॉर्म अंडरटेकिंग साइन करवा रहे थे हम लोगों से कि अगर अब से हम लोग कुछ नहीं करेंगे, जो भी हुआ फ्यूचर में हम लोगों से गलती नहीं होगा बोल के। तो हम लोग का गलती क्या था कि हम लोग फ्यूचर में नहीं करेंगे? हम लोग और बोल रहे हैं कि तुम लोग को वॉलंटरली निकाला, वो लोग खुद से गए हैं बोल के, हम लोग खुद से गए हैं।
अभी मार दिया, अब हॉस्टल में जाएंगे तो फिर से मार देंगे, सबको डर है, तो सब हम लोग बाहर रहते हैं, बाकी तो भाग गए घर।
ସେପଟେ ମୃତ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଜାରି ରହିଛି ପ୍ରତିବାଦ ଓ ଭଙ୍ଗାରୁଜା। କ୍ୟାଣ୍ଡେଲ ଜାଳି ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିଛନ୍ତି ବହୁ ସଂଖ୍ୟକ ଛାତ୍ରଛାତ୍ରୀ। ରାତି ସାରା କିଟ୍ ଆଗରେ ନବନିର୍ମାଣ ଛାତ୍ର ସଂଗଠନ ଆନ୍ଦୋଳନରେ ବସିଥିଲେ। ସେପଟେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଏହା ବେଶ୍ ଦୁର୍ଭାଗ୍ୟଜନକ, ଯିଏ ଦୋଷୀ ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସରକାର।
ସେ ନେପାଳୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସାଇନ୍ ଡାଏ କରାଗଲା, ତା ପଛରେ କାରଣ କ'ଣ, କ'ଣ ପାଇଁ ଏ କାରଣ ଘଟିଲା, ସେଥିପାଇଁ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ଏବଂ ଯିଏ ବି ଦୋଷୀ ହେଇଥିବ ତାକୁ ଛଡ଼ାଯିବ।
କିଟ୍ ଉପରେ ଭରସା କରିପାରୁନାହାନ୍ତି ଆନ୍ତର୍ଜାତୀୟ ଛାତ୍ରଛାତ୍ରୀ। କାହିଁକି ଗତକାଲି ଗେଟ୍ ପର୍ଯ୍ୟନ୍ତ ଆସିଲେ, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲେ ଛାତ୍ରଛାତ୍ରୀ ଏବଂ ଭିତରକୁ ଗଲେ ନାହିଁ। ଭିତରକୁ ଯିବାକୁ ସେମାନେ ଭୟଭୀତ, ସେମାନେ ଡର ପ୍ରକାଶ କରୁଛନ୍ତି। ଭିତରକୁ ଗଲେ ସେମାନେ ସୁରକ୍ଷିତ ନା ନାହିଁ ତାହା ପ୍ରତିପାଦିତ କରୁଛି। ଏବଂ ଆଜି ଯେତେବେଳେ ଆମେ ସେଇଆ ପ୍ରଶ୍ନ କରିଥିଲୁ, ପ୍ରତିଷ୍ଠାତା ଆସିଥିଲେ ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ, ସେଇ ସମୟରେ ଆମେ ପ୍ରଶ୍ନ କରିଥିଲୁ ଯେ ଅପିଲ ତ କରନ୍ତୁ ଯେ ଛାତ୍ରଛାତ୍ରୀମାନେ ଫେରି ଆସନ୍ତୁ, ସେମାନେ ହଷ୍ଟେଲରେ ସୁରକ୍ଷିତ ବୋଲି। ସେ ଅପିଲ ମଧ୍ୟ କଲେ ନାହିଁ। ଏଥିରୁ ଆଭିମୁଖ୍ୟ ତାଙ୍କର ସ୍ପଷ୍ଟ ହୋଇଯାଉଛି, କାହା ନିର୍ଦ୍ଦେଶରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଗଲା, କାହା ନିର୍ଦ୍ଦେଶରେ ତଡ଼ାଗଲା ଏବଂ କାହା ନିର୍ଦ୍ଦେଶରେ ଏତେ ବଡ଼ ତୁମ୍ବିତୋଫାନ ହେଲା, ସେ ନେଇ କୌଣସି ମୁହଁ ଖୋଲିଲେ ନାହିଁ।
ଏତେ ବଡ଼ ସଙ୍ଗୀନ ଘଟଣାରେ ଏବେ ସାରା ଦେଶ ହୁଲୁସ୍ତୁଲ। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ତେଜୁଛି ବିବାଦ। କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ବଢ଼ୁଛି ଅଡୁଆ। ଭୁବନେଶ୍ୱରରୁ କାଠମାଣ୍ଡୁ ଯାଏଁ ଘଟଣାକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ। ଘଟଣାକୁ 3 ଦିନ ବିତିଲାଣି, ତଥାପି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ।
ପିଲାକୁ ତ ବୁଝେଇବା ପାଇଁ ଚାହିଁବେ ଯୋଉ ପିଲାମାନେ ସାର୍ ଆନ୍ଦୋଳନକୁ
ଆମ ଅଥରିଟି ଦେଇଛନ୍ତି ଏବେ କିଛି।
ଏତେ ତମ୍ବିତୋଫାନ ଭିତରେ ବି ମୁହଁ ଖୋଲୁନାହାନ୍ତି। ତେବେ କାହିଁକି ଚୁପ୍ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ? ଏଯାଏଁ ଅଚ୍ୟୁତ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କାହିଁକି, ତାକୁ ନେଇ ଉଠୁଛି ପ୍ରଶ୍ନ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।